ଦେଖନ୍ତୁ, CISF ବା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ ବହୁତ ଗୁଡ଼ିଏ ପଦବୀ ପାଇଁ ନିଯୁକ୍ତିଟି ରହିଛି। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ଥିବା ଦରକାର, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ସମସ୍ତ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିଦେବେ ଏବଂ ଆଗକୁ ଆସୁଥିବା ଏପରି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ଅର୍ଗାନାଇଜେସନଟି ରହିଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା CISF ତରଫରୁ ନୋଟିଫିକେସନଟି ରହୁଛି। ତେବେ ପୋଷ୍ଟଟି ନାଁ ରହିଛି କନଷ୍ଟେବଳ ପାଇଁ ଭେକେନ୍ସି ଥିବାବେଳେ ଇନ୍ସପେକ୍ଟର ଏବଂ ଅନ୍ୟ ପୋଷ୍ଟ ଗୁଡ଼ିକ ପାଇଁ ମଧ୍ୟ ଭେକେନ୍ସି ରହିଛି। ଏବେ ଦେଖନ୍ତୁ, ନମ୍ବର ଅଫ୍ ଭେକେନ୍ସିଜ୍ କଥା ଯଦି କହିବା, ତେବେ ଖାଲି ରହିଛି ସର୍ବମୋଟ 3000ରୁ ପ୍ଲସ୍ ପଦବୀ ଭେକେନ୍ସି ରହିଛି, ଯାହାକି ବହୁତ ବଡ଼ ଭେକେନ୍ସି ରହିଛି। ଏବେ ଦେଖନ୍ତୁ, ପେ ସ୍କେଲ୍ ବା ଦରମା କଥା ଯଦି କହିବା, ତେବେ କେତେ ଗୁଡ଼ିଏ ପଦବୀ ପାଇଁ 5200ରୁ 20,200 ମଧ୍ୟରେ ରହିଥିବା ବେଳେ ଅନ୍ୟ କେତେ ଗୁଡ଼ିଏ ପଦବୀ ପାଇଁ 21,700ରୁ 29,100 ମଧ୍ୟରେ ପର୍ ମନ୍ଥ ସାଲେରୀ ହିସାବରେ ମିଳିପାରିବ। ଏବେ ଆସନ୍ତୁ ଜାଣିନେବା ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟି ହେଉଛି କେବଳ ଦଶମ ପାସ୍ କରିଥିଲେ ମଧ୍ୟ ଆପଣ ଏଇ ଜବ୍ଟିକୁ ଆବେଦନ କରିପାରିବେ, କିମ୍ବା ଆପଣ ଯଦି +2 କିମ୍ବା ଡିଗ୍ରୀ ମାନେ ଗ୍ରାଜୁଏଟ୍ କରିଥିଲେ, ତେବେ ମଧ୍ୟ ଆପଣ ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ମୋଟାମୋଟି ଭାବରେ କହିବାକୁ ଗଲେ, ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି, ତେବେ ଆପଣ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଯଦି କହିବା, ତେବେ ମିନିମମ୍ 18 ବର୍ଷ ରହିଛି। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ଯଦି ଆପଣ ଜେନେରାଲ କିମ୍ବା OBC କ୍ୟାଣ୍ଡିଡେଟ୍ସରୁ ବିଲଙ୍ଗ କରୁଛନ୍ତି, ତେବେ ଆପଣଙ୍କ ପାଇଁ 100 ଟଙ୍କା ପଡ଼ିବ, କିମ୍ବା ଯଦି ଆପଣ କୌଣସି ରିଜର୍ଭ କ୍ୟାଟେଗୋରୀ ଯେମିତିକି SC କିମ୍ବା ST candidates, ତେବେ ଆପଣଙ୍କ ପାଇଁ ନୋ ଫି ରହିଛି, ମାନେ ଏ ଜବ୍ଟିକୁ ପୁରାପୁରି ମାଗଣାରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ପ୍ରଥମରେ ରହିଛି ରିଟିନ୍ ଟେଷ୍ଟ ରହିବ, ସେକେଣ୍ଡରେ ରହିଛି ଫିଜିକାଲ୍ ଟେଷ୍ଟ। ଯଦି ଆପଣ ଏ ଦୁଇଟିକୁ କ୍ୱାଲିଫାଏ କରୁଛନ୍ତି, ତେବେ ଆପଣ ସିଲେକ୍ଟେଡ୍ ହୋଇପାରିବେ। ଏବେ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଯଦି କହିବା, ତେବେ ଅନଲାଇନ୍ ରହିଛି। ଏ ଜବ୍ଟିକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ଅଲ୍ ଇଣ୍ଡିଆ ରହିଛି, ମାନେ ଅଲ୍ ଓଭର୍ ଇଣ୍ଡିଆ ଭିତରେ ହିଁ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ଏବେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ଟି ମଧ୍ୟ ରହିଛି। ସାଇଟ୍ଟି ହେଉଛି www.cisf.gov.in। Friends, ଯାହାକି ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମଧ୍ୟ ଆପଣ ଏ ଲିଙ୍କଟି ପାଇପାରିବେ। ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ତେବେ ଆପ୍ଲାଏ ଆଫ୍ଟର ଲକଡାଉନ୍ ରହିଛି, ମାନେ ଲକଡାଉନ୍ ଶେଷ ହୋଇଲେ ଏହାର ନୋଟିଫିକେସନ୍ଟି ଶୀଘ୍ର ଆସିଯିବ, ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିଦେବି। ତେଣୁ ଯେଉଁମାନେ ମଧ୍ୟ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ। ଏହାର ନୋଟିଫିକେସନ୍ଟି ଆସିଲେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିଦେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ PDF download କରି ମଧ୍ୟ ଆପଣ ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟସ୍ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଗଭର୍ଣ୍ଣମେଣ୍ଟ ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଭେଟ ହେବ ନେକ୍ସଟ ଜବ୍ସ ଅପଡ଼େଟ୍ ସହିତ, ସେତେବେଳେ ଯାଏଁ ବିଦାୟ ନେଉଛୁ।